ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ଏବଂ ମହିଳା ଉଦ୍ୟମିତା ମଞ୍ଚ ଓଡ଼ିଶା ଅଧ୍ୟାୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ କିଭଳି ମହିଳାଙ୍କର ଯୋଗଦାନ ବଢ଼ିବ ତା ଉପରେ ଏଥିରେ ଫୋକସ୍ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକଶିତ ଓଡ଼ିଶା ଗଠନରେ ଏମ୍ଏସ୍ଏମ୍ଇର ପ୍ରମୁଖ ଭୂମିକା ରହିଛି। ଏ କ୍ଷେତ୍ରରେ ମହିଳା ଉଦ୍ୟୋଗୀ ବୃଦ୍ଧି କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାତୀୟ ଏମ୍ଏସ୍ଏମ୍ଇ ଦିବସ ଅବସରରେ ବାଲେଶ୍ୱର ରାଇସ୍ ମିଲ୍ କ୍ଲଷ୍ଟର ଉଦ୍ଘାଟନ କରାଯାଇଛି। ଏଥିସହିତ ପାହାଳ ରସଗୋଲା ବ୍ୟବସାୟୀଙ୍କର ବିକାଶ ପାଇଁ କ୍ଲଷ୍ଟରର ଶିଳାନ୍ୟାସ କରାଯାଇଛି। ବରପାଲି ଏବଂ କେସିଙ୍ଗାରେ ଏମ୍ଏସ୍ଏମ୍ଇର ଇ ପାର୍କ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ।
ଏ ଏମ୍ଏସ୍ଏମ୍ଇ ସେକ୍ଟରରେ ମଧ୍ୟ ମହିଳାମାନେ ସବୁଠାରୁ ବଡ଼ ଭୂମିକା ଆଜି ନିଭାଉଛନ୍ତି। ସେମାନେ ଆଜି ଏଥିରେ ମଧ୍ୟ ଛୋଟ ଛୋଟ ବ୍ୟବସାୟୀରେ ପ୍ରବେଶ କରିକିରି ସେମାନେ ଆଜି 53% ପ୍ରତିଶତକୁ ମଧ୍ୟ ସେମାନେ ଅତିକ୍ରମ କରିସାରିଛନ୍ତି, ଅର୍ଥାତ୍ ଅଧାରୁ ଅଧିକ ସେମାନେ ଆଜି ବଡ଼ ଭୂମିକା ନିଭାଉଛନ୍ତି। ଆଉ ସେଥିପାଇଁ ଆଜି ଏ ଯେଉଁ ଅନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ ଅବସରରେ ଆଜି ନୀତି ଆୟୋଗ ଆଜି ଓଡ଼ିଶାକୁ ଆସିଛନ୍ତି ଏବଂ ନୀତି ଆୟୋଗର ଏ ସହାୟତାରେ ଆଜି ଆରମ୍ଭ ହୋଇଛି ଗୋଟିଏ ଓଡ଼ିଶା ରାଜ୍ୟ ମହିଳା ଉଦ୍ୟୋଗୀ ପ୍ଲାଟଫର୍ମ ବା Women Entrepreneurship Platform Odisha Chapter। ଆଉ ସେଥିପାଇଁ ଆଜି ମହିଳାମାନେ କେବଳ ସଶକ୍ତ ହେବେ ନାହିଁ, ସେମାନେ ମଧ୍ୟ ଉଦ୍ୟୋଗୀ ବନିବେ ଏବଂ ଉଦ୍ୟୋଗୀ ବନିଲା ପରେ ସେମାନେ ଆଉ ନିଜେ ଚାକିରି ଖୋଜିବେ ନାହିଁ, ସେମାନେ ଉଦ୍ୟୋଗୀ ବନିକରି ଅନ୍ୟ ଲୋକମାନଙ୍କୁ, ଅନ୍ୟ ପିଲାମାନଙ୍କୁ, ଅନ୍ୟ ମହିଳାମାନଙ୍କୁ ମଧ୍ୟ ତାଙ୍କ ଭିତରୁ ଯେଉଁମାନେ ଉଦ୍ୟୋଗୀ ବନିବେ ସେମାନେ ସେମାନଙ୍କୁ